ବର୍ତ୍ତମାନ ଶୀତ କେମିତିଆ?
ଆଉ ଦିଶାଦର୍ଶନ ଚ୍ୟାନେଲ ମାଧ୍ୟମରେ ଆମେ ଆଇଛୁ, କୋଉଠି ରହିବୁ।
ଏଇଭଳିଆ ୟଙ୍ଗ ପିଲା ଭକ୍ତି ମାର୍ଗରେ ଆସୁଛନ୍ତି। ଭଗବାନଙ୍କ ନାମ ଜପ ପରେ ସମସ୍ତେ ଆସି ପହଞ୍ଚିଥିଲୁ ଗୋଶାଳାରେ। କେମିତି ଲାଗିଲା ଏଗୁଡ଼ା କରିକି?
ପୁରା ଶାନ୍ତି, ପୁରା ମାନେ ଖୁସି ଆଉ ମାନେ ପାଟିରେ କହି ହଉନି। ଯାଉଛ, ଏଇ ସବୁ ଜିନିଷ କର, ପୁରା ଶାନ୍ତି ମିଳିବ, ଶାନ୍ତି ମିଳିବ।
ରହିଥା। ହଁ, ଇଏ ଗୋଟେ ଅନୁଭୂତି ଅଲଗା ହେଲା ନା ହେଲାନି?
ବହୁତ। ଜୟ ଶ୍ରୀ ରାଧେ। ଆମେ ଆସି ଏଇନା ମଥୁରା ଜଙ୍କସନରେ ପହଞ୍ଚି ଯାଇଛୁ ଆଉ ଏବେ ବାହାରି ଯିବୁ ବୃନ୍ଦାବନକୁ। ଆଉ ମୋ ସାଙ୍ଗମାନେ ସବୁ ଆସିଛନ୍ତି, ତାଙ୍କ ଅନୁଭୂତି କେମିତି, ପ୍ରଥମ ଅନୁଭୂତି ସେମାନେ କହିବେ। ଆମେ ଆଉ ଦିଶାଦର୍ଶନ ଚ୍ୟାନେଲ ମାଧ୍ୟମରେ ଆମେ ଆଇଛୁ, କୋଉଠି ରହିବୁ। ଆଉ ସେ ଭାଇ ତ ଆମ ସହିତ କଥା ହେଇଛନ୍ତି। ବର୍ତ୍ତମାନ ଆମେ ଆସିକି ଷ୍ଟେସନ, ମଥୁରା ଷ୍ଟେସନରୁ ଆମେ ବସିଯାଇଛୁ ଅଟୋରେ। ଏଇନା ଆମେ ଯାଉଛୁ ଭାଇଙ୍କ ପାଖକୁ, ଦେଖାଯିବ ଭାଇ ଦେଖା ହେଉଛନ୍ତି ନା ନାହିଁ। ଆଉ ଭାଇ ତ କହିଥିଲେ, କଥାବାର୍ତ୍ତା ହେଇଥିଲୁ। ଆମେ ଯାଉଛୁ ବର୍ତ୍ତମାନ ଏଇନା ରାଧାରମଣ ମନ୍ଦିର। ଆଉ ଭାଇମାନଙ୍କ ତ ପ୍ରଥମ ଟାଇମ୍, ଦେଖିବା ଏଠି କ'ଣ ହେଉଛି, ଏକ୍ସପିରିଏନ୍ସ କେମିତି ଆଉଛି।
ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ମୋର ଗୁରୁଜନ ଓ ମା ଭଉଣୀମାନଙ୍କୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାରିଜଣ କଲେଜ ପିଲା ସେ କହିଲେ କି ଭାଇ, ଆପଣଙ୍କ ସହିତ ଗୋଟେ ଦିନ ଆମେ କଟେଇବୁ। ମୁଁ କହିଲି ଠିକ୍ ଅଛି। ଆଜି ସକାଳୁ ଆମେ ଏବେ ରାଧାରମଣଙ୍କ ମନ୍ଦିର ଆଳତି ଦର୍ଶନ କଲୁ, ସେମାନେ ବି କଲେ। ଚାଲେ ଆମେ ଆରମ୍ଭ କରିବା ଆଜିର ଦିନଚର୍ଯ୍ୟା। ଯମୁନା କୂଳ ଏଇଠି ପାଖରେ ଅଛି। କେମିତି ଲାଗୁଛି ଜାଗା?
ବଢିଆ ଲାଗୁଛି ପୁରା ଗାଁର ଭାଇ, ଗାଁର ଭାଇ ପୁରା।
କେମିତି ଲାଗୁଛି? କେମିତି ଲାଗୁଛି ଜାଗା?
ବଢିଆ ଲାଗୁଛି।
ତ ଆପଣମାନେ ଭାବନ୍ତୁ, ଯଦି ଏଇଭଳିଆ ୟଙ୍ଗ ପିଲା ଭକ୍ତି ମାର୍ଗରେ ଆସୁଛନ୍ତି, ତାହେଲେ ଆପଣମାନେ କାହିଁ ଆସିପାରିବେନି? 70-80 ବର୍ଷ ପରେ ସମସ୍ତ ସାଂସାରିକ କାମ ସରିଲା ପରେ ଭାବୁଛନ୍ତି ଯେ ଭକ୍ତି ମାର୍ଗରେ ଆସିବେ। ଆପଣ ଚାଲିପାରିବେ ତ? ଆପଣଙ୍କ ଆଣ୍ଠୁରେ ବଳ ଥିବ ତ? ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଦେବରା ବାବାଙ୍କ ଆଶ୍ରମରେ। ଆଜି ଦେବରା ବାବାଙ୍କ ଆଶ୍ରମରେ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ସବୁ ଆସନ୍ତି, ଆମେ କିଛି ପ୍ରସାଦ ସେବା ଆଜି କରିବା। ଦେବରା ବାବାଙ୍କ ଆଶ୍ରମରେ ପହଞ୍ଚିଲା ପରେ ଆମେ ପ୍ରଥମେ ଯାଇକି ପହଞ୍ଚିଥିଲୁ ବାବାଙ୍କ ସମାଧି ସ୍ଥଳରେ। ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ରହିଥିବା ଏହି ଦିବ୍ୟ ବ୍ରହ୍ମର୍ଷି ସନ୍ଥଙ୍କର ଆଶ୍ରମକୁ ଯିଏ ଆସନ୍ତି, ତାଙ୍କ ସମାଧି ସ୍ଥଳରେ କିଛି ନାମ ଜପ କରିବାକୁ ପଡ଼େ। ଯଦି ବୃନ୍ଦାବନର ଏହି ଦିବ୍ୟ ଆଶ୍ରମ, ବ୍ରହ୍ମର୍ଷିଙ୍କର ଆଶ୍ରମ ଦେବରା ବାବାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I button click କରି ଆପଣ ଦେବରା ବାବାଙ୍କର ପାର୍ଟ 1, ପାର୍ଟ 2 ଦୁଇଟାକ ଭିଡ଼ିଓ ଦେଖି ଦେବରା ବାବାଙ୍କ ଆଶ୍ରମ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ଭଗବାନଙ୍କ ନାମ ଜପ ପରେ ଆମେ ପହଞ୍ଚିଥିଲୁ କିଚେନରେ। ଦେବରା ବାବାଙ୍କ କିଚେନରୁ ଆରମ୍ଭ ହୋଇଥିଲା ପ୍ରସାଦ ସେବା। ପ୍ଲେଟ୍ ସେ ସେଠୁ ଆଣିବେ ନା ପ୍ଲେଟ୍ ଲାଷ୍ଟ। ପ୍ରସାଦ ସେବା ପରେ ଆମେ ସମସ୍ତେ ଆସି ପହଞ୍ଚିଥିଲୁ ଗୋଶାଳାରେ। ଗୋମାତାଙ୍କୁ କିଛି ଚାରା ଖୁଆଇଲୁ। ଜୟ ଗୋମାତା।
ଜୟ ଗୋମାତା, ଜୟ ଶ୍ରୀ ରାଧେ। ଗୋ ରକ୍ଷା ଗୋ ସେବା।
ଆମର ଆଜି ରାତିରେ ମାଙ୍କଡ଼ମାନଙ୍କୁ କଦଳୀ ଆଉ ଗାଜର ଦିଆହେଲା, ଆଉ ସବୁ ଭୋକରେ ଥିଲେ। ଦିନ ସାରା ଆମେ ବୁଲି ବୁଲି ଆସି ପହଞ୍ଚିଲୁ। ତାପରେ ଦେଖନ୍ତୁ, ପୁରା ଖୁସିରେ ସମସ୍ତେ ଖାଉଛନ୍ତି ରାସ୍ତା ଉପରେ। ରାସ୍ତା ସାରା କେତେ ବସିଛନ୍ତି ଦେଖନ୍ତୁ, ଦେଖନ୍ତୁ, ସବୁ ଗାଜର ବସିକି ଖାଉଛନ୍ତି। ଦେଖାହେଲେ ତୁଳସୀ ଦୋକାନ ମଉସା। ମଉସା ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ମଉସା, ଓଡ଼ିଶାର ସମସ୍ତେ ଆପଣଙ୍କୁ ଦେଖୁଛନ୍ତି। ଓଡ଼ିଶାରୁ ବହୁତ ଲୋକ ମଉସାଙ୍କର ଅର୍ଡର ନେଇଥିଲେ। ପକାଅ ପକାଅ ସବୁ, ପକାଅ ସବୁ। ବଢିଆ ବଢିଆ, ପକାଅ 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 ସବୁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଭାଇ, ଗାଡି ରଖିଦିଅ, ଖାଉଛନ୍ତି। ଗୋମାତା ବି ଖାଉଛନ୍ତି ଗାଜର। ଆଉ ଗାଜର କିଛି ନାହିଁ, ସବୁ ଖାଲି। ମାଗୁଛି ମାଗୁଛି।
ବୃନ୍ଦାବନ ଯଦି ଯାଉଛ, ଏଇ ସବୁ ଜିନିଷ କର।
ରହିଥା।
ପୁରା ଶାନ୍ତି ମିଳିବ, ଶାନ୍ତି ମିଳିବ ଏଇ ସବୁ।
କେମିତି ଲାଗିଲା ଏଗୁଡ଼ା କରିକି?
ପୁରା ମାନେ ଖୁସି ଆଉ ମାନେ ପାଟିରେ କହି ହଉନି। ଓଡ଼ିଶା ସେ ଆୟା।
जी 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 प्रभु जी, उड़ीसा से आया हूँ। ତାକୁ ଦିଅ, ତାକୁ ଦିଅ। ହଁ, ଯୋଉଟା ଅନେଇ।
ବଢିଆ ଭାଇ, ହାତରୁ ନଉଛନ୍ତି।
ଖତମ हो गया ଲାଲା। ବହୁତ ରାତି ହେଲାଣି। ମଉସା ଏବେ ଗଲେ, ଦିନ ସାରା ଦୋକାନରେ ଥିଲେ, ତେଣୁ ସେ ଘରକୁ ଯିବେ। ତେଣୁ ମଉସାଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। ରହିଲୁ, ପୁଣି ଆଗକୁ ଦେଖିବା ରାତିରେ କ'ଣ ହଉଛି। ବର୍ତ୍ତମାନ ରାତି 12ଟା ପାଖାପାଖି ହେବାକୁ ଯାଉଛି। ଆମେ ବାହାରିଲୁ କିଛି କମ୍ବଳ ନେଇକି ପରିକ୍ରମା ମାର୍ଗରେ ବୁଲିବା। ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ସେମାନଙ୍କ ପାଖରେ, ଯାହା ପାଖରେ କମ୍ବଳ ନଥିବ ବା ପତଳା କମ୍ବଳ ଥିବ, ଆମେ ସେଇମାନଙ୍କୁ ଦେଖିକି କମ୍ବଳ ଦେବା। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ସୁଦୂର ଓଡ଼ିଶାରୁ ଆସି ବୃନ୍ଦାବନରେ ପହଞ୍ଚିଛନ୍ତି। ଆଉ ଏତେ ୟଙ୍ଗ ଏଜ୍ରୁ ଭକ୍ତିକି ଭଲ ପାଇକି ଆଉ ଆସ୍ଥାକୁ ଆଗକୁ ନେବା ପାଇଁ ସେମାନେ ବି ଅଣ୍ଟା ଭିଡ଼ିଛନ୍ତି। ପୁରା ଥଣ୍ଡା, ଆପଣଙ୍କ ହାତ ବରଫ ହେଇଯିବ। ସେଥିରେ ଆମେ ସମସ୍ତେ ବାହାରିଛୁ, ଭାଇମାନେ ବି ଏକାଠି। କେମିତି ଲାଗୁଛି ରାତିରେ?
ଜୟ ଶ୍ରୀ ରାଧେ।
ବର୍ତ୍ତମାନ ଶୀତ କେମିତିଆ?
ତ ଭାଇ, 5 ଡିଗ୍ରୀ।
ଆଉ ଏବେ ଆମେ ବାହାରିବା ତ?
ହଁ ଭାଇ।
ଆମେ ଅଛୁ ଏବେ ରାଧାରମଣଙ୍କ ମନ୍ଦିର ସାମ୍ନାରେ। ଆପଣ ଦେଖୁଛନ୍ତି, ରାସ୍ତାରେ ଆମ ଚାରିଜଣ ଛଡ଼ା ଆଉ କେହି ନାହାନ୍ତି ବୃନ୍ଦାବନର। ଇଏ ହେଉଛି ନିଧିବନ ଗଳି। ନିଧିବନ ଗଳି ସବୁବେଳେ ସୁନସାନ ଥାଏ। ସ୍କୁଟିରେ ଏତିକି ବ୍ଲାଙ୍କେଟ୍ସ ଆମେ ନେଇକି ଯାଉଛୁ।
ଶୀତ କଥାରେ ଭାଇ କହିଥାନ୍ତି କି ଆମେ ଏତେ ପିନ୍ଧିକି ବି ଆମକୁ ଏତେ ଶୀତ ଲାଗୁଛି।
ତେଣୁ ଏ ଥଣ୍ଡାରେ ବି ଲୋକ ପରିକ୍ରମା କରୁଛନ୍ତି, ସେଇଟା ବି ଦେଖିବାକୁ ମିଳିପାରେ। ତେଣୁ ଚାଲନ୍ତୁ, ଗଲେ ଦେଖିବା। ଚାଲ। ରାସ୍ତା କିଛି ଦେଖାଯାଉନି ନା?
ଟୋଟାଲ ରାସ୍ତା ଦେଖାଯାଉନି।
ଆମ ଭଳିଆ ପ୍ରାୟ ଲୋକ ତ କମ୍ବଳ ବାଣ୍ଟୁଛନ୍ତି, କିନ୍ତୁ ଜଙ୍ଗଲ ଭିତରେ କେହି ଆସିକି ବାଣ୍ଟନ୍ତିନି। ଜଙ୍ଗଲ ଭିତରେ ଯେଉଁ ସାଧୁସନ୍ଥମାନେ ଗଛ ତଳେ ରହୁଛନ୍ତି ବା ଯେଉଁ ଲୋକମାନେ ବି ଏକାନ୍ତରେ ରହିବାକୁ ଆସିକି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କୁ କେମିତି କମ୍ବଳ ପହଞ୍ଚି ପାରିବ, ସେଥିପାଇଁ ଆମେ ପ୍ରଥମେ ପଞ୍ଚବଟୀ ଜଙ୍ଗଲ ଭିତରକୁ ଯାଇଥିଲୁ।
तो उसे कुछ भी दे दो, कुछ भी करो, क्या है उसका, कुछ नहीं।
आ गया रघुकुल रीति सदा जय चली आई, प्राण जाए पर वचन न जाए।
इतनी रात हो गई, हमने पता कौन है, इसलिए थोड़ा।
ठीक है। और कोई है अकेला जैसे जरूरत है?
हम तो अभी तो अकेले रहते हैं। और तो वो झोपड़ी बनी हुई थी वहाँ पर।
ठीक है, ठीक है, फिर आप दोबारा आते हैं।
हाँ, दिन में आइए तो मिलेंगे।
अच्छा ठीक है, ठीक।
राधे श्याम।
ରାଧେ ଶ୍ୟାମ।
राधे श्याम।
ରାଧେ।
प्रभु जी परिक्रमा कितने बजे खत्म होगा? देखो जय श्री राधे। ରାତି 12 ପରେ ହେଲାଣି, ତଥାପି ମା ରାଧାରାଣୀଙ୍କ କୃପାରୁ ସମସ୍ତେ ରାତିରେ ବି ପରିକ୍ରମା କରୁଛନ୍ତି। ଦେଖିଲ ମହିଳାମାନେ କରୁଛନ୍ତି ନା ନାଇଁ? ଜେଣ୍ଟସ୍ ମହିଳା କରୁଛନ୍ତି ନା କରୁନାହାନ୍ତି?
ହଁ।
ତ ଖାଲି ପାଦରେ କରୁଛନ୍ତି, ସକ୍ସ ପିନ୍ଧିକି ଖାଲି। ହଁ, କାଢ଼, ସେଠି ଜଣେ ଅଛନ୍ତି, ଏଇଠି କାଢ଼।
କୋଉଟା ଦେବି?
ହଁ, ଟିକେ ମୁଁ ଦେଖିକି ଆସେ।
କୋଉଟା ଦେବି?
କିଛି ଉଠାଉନି ତାଙ୍କୁ, ତାଙ୍କୁ ଉଠାଉନି, ସେ ଆରାମସେ ଶୋଇଥାନ୍ତୁ, ଚୁପଚାପ ଖାଲି ଘୋଡ଼େଇ ଦିଅ। ଆଉ ତିନିଟା
ଆଉ ତିନିଟା
ଦିଅ, ଦିଅ, ତମେ ଦିଅ। ଜୟ ଶ୍ରୀ ରାଧେ।
ଚାଦର କରି ବଇଛନ୍ତି।
ଚલો।
ଭାଇ, କେମିତି ଫିଲ୍ ହେଉଛି? ଭଲ ତ ଲାଗୁଛି। ହଁ, ମାନବ ସେବା ହିଁ ମାଧବ ସେବା। ଭଲ ହିଁ ଲାଗିବ ପ୍ରଭୁ।
ଆଜି ଭାଇମାନଙ୍କର ମାନେ ବୃନ୍ଦାବନରୁ ଶେଷ ଦିନ, ମାନେ ଆଜି ସମସ୍ତେ ଯାଉଛନ୍ତି। ଗୋଟେ ଦିନର ଯାହା ଦିନଚର୍ଯ୍ୟା ଥିଲା ସେଇଟା ତ ଆପଣ ଦେଖିଲେ। ଖାଲି ଭାଇମାନଙ୍କର ପରିଚୟ ଆରମ୍ଭରୁ ଦିଆହେଇନଥିଲା, ଆପଣମାନେ ଜାଣିପାରିବେ ଆମ ଓଡ଼ିଶାରୁ କେଉଁଠୁ ଭାଇମାନେ ଆସିଥିଲେ ଆଉ ତାଙ୍କର ଅନୁଭୂତି କ'ଣ ରହିଲା। ସାନ ଭାଇ ନାଁଟା କହିବେ?
ପ୍ରିୟାଂଶୁ ମହାନ୍ତି।
ପ୍ରିୟାଂଶୁ ଆଚ୍ଛା,
ମହାନ୍ତି।
କୈବଲ୍ୟ ସାମଲ।
ଦେବାଶିଷ ମହାପାତ୍ର।
କଟକ।
କଟକ?
ବାଙ୍କି।
କଟକ ବାଙ୍କି।
କଟକ, ଆମେ କଟକ।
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 ଏଥର ଅନୁଭୂତିଟା ଟିକେ ଅଲଗା।
ନାଇଁ, ଏଥର ମତେ କେମିତି ପାଇଲେ?
ୟୁଟ୍ୟୁବରୁ ପାଇଲୁ।
ସେଇ ଯୋଉ ଭିଡ଼ିଓଟା ଆପଣଙ୍କ ଭାଇରାଲ ହେଇଥିଲା ଓଡ଼ିଆ ମଠ, ସେଇଥିରୁ ଆମେ ଦେଖିଲୁ, ସେଇଠୁ ନମ୍ବର ପାଇକି ସେଇଠୁ ଆପଣଙ୍କୁ କଲ୍ କରିକି ଆସିଥିଲୁ ଆଉ।
ନମ୍ବରଟା ପାଇଲେ? ଆଚ୍ଛା, ଆପଣଙ୍କୁ ବିଶ୍ୱାସ ଥିଲା ଏଇନା ଆସିକି ମିଶିପାରିବା ଇଏ କରିବା?
ନା, ଏମିତି
ନା, ଆମେ ଷ୍ଟେସନରେ ପହଞ୍ଚିକି ବି ଡାଉଟରେ ଥିଲା, କିନ୍ତୁ
ଡାଉଟ୍ରେ ଥିଲା ଥିଲୁ ଉଠେଇବେ ନା ନାଇଁ?
ହଁ।
ହଁ,
ହଁ, ଆମେ ଯୋଉଟା ଯାଇପାରିନଥାନ୍ତୁ ରାତିରେ ଯାଇକି ଯୋଉ ସେବା ହେଲା ଆଉ
ଆକ୍ଚୁଆଲି ବୃନ୍ଦାବନ ଆସିକି ଯୋଉ ଯୋଉ ଜିନିଷ ଦେଖିବାର ଥିବ।
ନାଇଁ, ସେଇଟା ତ ସେଇଟା ବଡ଼ କଥା ନୁହେଁ, ବୁଲେଇବାଟା ବଡ଼ କଥା ନୁହେଁ, ସେଇଟା ତମେ ନିଜେ ବୁଲେ
ନା, କେହି ଆଉ କେହି କରିବେନି ବା, ଆଉ କେହି ବୁଲେଇବେନି ସେଠି
ନାଇଁ,
ହଁ, ତାପରେ ବୁଲିବା ବି ଭାଇ ଅଲଗା କଥା। ଆମକୁ ତମେ ଯୋଉ ଯୋଉ ଜାଗାକୁ ସବୁ ନେଇକି ଗଲ, ଯୋଉ ବୃନ୍ଦାବନର ମହତ୍ଵ, ଯୋଉ ଛୋଟ ଛୋଟ ଜାଗା, ଯୋଉ ଜାଗାକୁ ମାନେ ଲୋକ
ଜାଗା ସେଠି ଆମେ ଯାଇପାରିନଥାନ୍ତୁ।
ଲୋକମାନେ ଜାଣିପାରୁନାହାନ୍ତି।
ତ ଇନଷ୍ଟାଗ୍ରାମରୁ ଦେଖିକି ଆସୁଛନ୍ତି,
ଲୋକଲୋଚନକୁ ଆସିନି ସେ ଜାଗା।
ହୁଁ
ଦେଖି ଦଉଛନ୍ତି, ଦେଖୁଛନ୍ତି, ଯୋଉ ଯୋଉ ଜାଗା ଦେଖିବା କଥା ସେ ସେ ଜାଗା ଦେଖିକି ପଳଉଛନ୍ତି।
ହୁଁ
କିନ୍ତୁ ଆମେ ଯୋଉ ସେବା କଲେ, ଗୋମାତାଙ୍କୁ ସେବା କଲେ,
ମାତାଙ୍କୁ ଗୋଚାର ଦେଲୁ, ତାପରେ ଆମେ କମଳ ବାଣ୍ଟିଲୁ,
ଦେଲେ ମାଙ୍କଡ଼ ମାନଙ୍କୁ ଦେଲେ ରାତିରେ।
କମଳ ବାଣ୍ଟିଲେ, ରାତିରେ
କଦଳୀ
ହୁଁ
କଦଳୀ ଦେଲେ, ଆମେ ଗାଜର କଦଳୀ ଖୋଇଲେ ମାଙ୍କଡ଼ ମାନଙ୍କୁ
ଆଉ ଇଏ ଗାଜର, ଆଉ ସେଠି ପ୍ରସାଦ ସେବନ କରେଇଥିଲେ।
ହଁ ହଁ, ତ ଇଏ ଗୋଟେ ଅନୁଭୂତି ଅଲଗା ହେଲା ନା ହେଲାନି?
ବାବାଙ୍କ ମଠରେ।
ବହୁତ ବହୁତ ଭଲ।
ପୁରା ତ ଅଲଗା ଆଉ।
ଇଏ ସବୁ ଦାନ କରିବା ବା କର୍ମ ସେବା କରିବା ପଛରେ ଆମର ବାଙ୍ଗାଲୋରରୁ ଭଉଣୀ, ଆଉ ଆମର ଆଉ ଜଣେ ସତ୍ୟ ନାୟକ ଭାଇ ଅଛନ୍ତି, ଆଉ ଆମର ଜଣେ ଭାଇ ଅଛନ୍ତି, ଆଉ ତାପରେ ଆଉ ଜଣେ ମାତାଜୀ ଅଛନ୍ତି ଜଗା ଚାକର ସଂଘର। ତାଙ୍କର ଉଦ୍ୟମରେ ଏସବୁ ଜିନିଷ ଆମେ କରିପାରିଲୁ, ମାନେ ତାଙ୍କ ସହାୟତାରେ ଏସବୁ ଜିନିଷ ଆମେ କରିପାରିଲୁ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଶ୍ରୀଧାମ ବାସ ମିଳୁ, ମା ରାଧାରାଣୀଙ୍କ କୃପା ହଉ, ସେ ଆଉ ଥରେ ବୃନ୍ଦାବନ ଆସନ୍ତୁ, ବୃନ୍ଦାବନରେ ବାସ ମିଳୁ ତାଙ୍କୁ, ଆଉ ତାଙ୍କୁ ବହୁତ ଉନ୍ନତି ହଉ ତାଙ୍କ ଜୀବନରେ। ଆଉ ଏଇଭଳିଆ ଆପଣ ଯଦି ଜୀବନରେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଖରାପ ଜିନିଷ ଦେଖନ୍ତୁନି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଥିରେ ଆପଣ ସେବା, ବୃନ୍ଦାବନର ତୀର୍ଥସ୍ଥାନ ସହିତ ଆଉ ଯୁବପିଢ଼ିଙ୍କୁ କେମିତି ଭକ୍ତି ମାର୍ଗରେ ନେଇପାରିବା, ଆଉ ଯେଉଁ ମନରେ ଭ୍ରମ ଧାରଣା ଅଛି ଯେ ଭକ୍ତି କରିବା ଦ୍ୱାରା ଜଣେ ବାବା ହେଇଯିବ, ଘର ସଂସାର ତ୍ୟାଗ କରିଦେବ, ସେ ଭ୍ରମ ଧାରଣାକୁ କେମିତି ଦୂର କରିବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗିଲା, ପୁଣି ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଆପଣଙ୍କର ମତାମତ ଦେବେ। ପୁଣି ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।